ଜୟ ମାତା ଦି। ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2024 ମସିହା ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଯାହା ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଘଟଣାବଳୀ ଏହି ରାଶିଫଳ ଆଉ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ଘଟିଥାଏ। ଯେମିତି କେବେ ଦୁଃଖ ଆସିଥାଏ ତ କେବେ ସୁଖ ଆସିଥାଏ। ଆମର ଆର୍ଥିକ ସ୍ଥିତି, ଚାକିରି, ବାଣିଜ୍ୟ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଷୟରେ ଯାହା ସବୁ ଘଟିଥାଏ, ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଦ୍ୱାରା ସବୁ ସମ୍ଭବ ହୋଇଥାଏ। ଆଜି ଆମେ ଏହିସବୁ ବିଷୟରେ ଆପଣମାନଙ୍କୁ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଭାଗ୍ୟ ଭବିଷ୍ୟକୁ ନେଇ ଆଧାରିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଆମର ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମିଥୁନ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର କ, କି, କୁ, ଘ, ଉଁ, ଛ, କେ, କୋ, ହ ହୁଏ, ସେହି ବ୍ୟକ୍ତିମାନଙ୍କର ମିଥୁନ ରାଶି। ଚାଲନ୍ତୁ ଜାଣିବା ଭାଗ୍ୟଫଳ ବିଷୟରେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ପ୍ରଥମ 4 ମାସରେ ସାମୟିକ ଶାରୀରିକ ଅସୁସ୍ଥତା, କର୍ମକ୍ଷେତ୍ରରେ ବାଧାବିଘ୍ନ, ପାରିବାରିକ ଅଶାନ୍ତି, ବ୍ୟୟବୃଦ୍ଧି, ସନ୍ତାନ ଚିନ୍ତା ଆଦି ଅଶୁଭ ଫଳ ପାଇଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ସମସ୍ୟା ସତ୍ତ୍ୱେ ଉନ୍ନତି ପରିଲକ୍ଷିତ ହେବ। ଆୟ ଉତ୍ତମ ରହିଲେ ମଧ୍ୟ ଅର୍ଥ ଚିନ୍ତା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଅଧିକ ଯତ୍ନଶୀଳ ନ ରହିଲେ ଅସୁବିଧାରେ ପଡ଼ିପାରନ୍ତି। ମଇ ମାସଠାରୁ ପରିସ୍ଥିତି ଅଧିକ ଜଟିଳ ହେବ। ଶାରୀରିକ ପୀଡ଼ା ଭୋଗ କରିବେ। ମାନସିକ ଚିନ୍ତା ବୃଦ୍ଧି ଦେଖାଦେବ। ପାରିବାରିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବିତ ପ୍ରକ୍ରିୟା ଦେଖାଦେବ। ଆୟଠାରୁ ବ୍ୟୟର ଚାପ ମାତ୍ରାଧିକ ହେବା ଫଳରେ ଅର୍ଥଜନିତ ସମସ୍ୟା ଗୁରୁତର ହେବ। ଆର୍ଥିକ ଠକାମିରେ ପଡ଼ିପାରନ୍ତି। ନିଜ ଲୋକଙ୍କ ସହିତ ମନାନ୍ତର, ମତାନ୍ତର ଓ ଭୁଲ ବୁଝାମଣା ଦେଖାଦେବ। ବ୍ୟବସାୟରେ ସମସ୍ୟା ସୃଷ୍ଟି ହେବ। ଅର୍ଥ କାରବାରରେ ସତର୍କ ନ ରହିଲେ ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେବ। ଚାକିରି କ୍ଷେତ୍ରରେ ଶତ୍ରୁବୁଦ୍ଧି, ସ୍ଥାନାନ୍ତରିତ ଯୋଗ ଓ ସମସ୍ୟା ଲାଗି ରହିବ। ମହିଳାମାନେ କାର୍ଯ୍ୟ ବ୍ୟସ୍ତ ରହିବେ। ଶିକ୍ଷା ଏବଂ ବୃତ୍ତି। 2024 ବର୍ଷ ଆପଣଙ୍କ କ୍ୟାରିୟର ପାଇଁ ଉତ୍କୃଷ୍ଟ ହେବ। ଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ଭଲ ଚାକିରିର ସୁଯୋଗ ପାଇପାରନ୍ତି। ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ଆଡ଼ମିସନ୍ ପାଇଁ ତୁମର ଆଶା ଅପେକ୍ଷା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉନ୍ନତି ମାନ୍ୟତା ପାଇବ। କିନ୍ତୁ ଜୁନ୍ ପରେ ଦୀର୍ଘସ୍ଥାୟୀ ଶନି କାରଣରୁ ଫଳାଫଳ ପାଇବାରେ ବିଳମ୍ବିତ ହୋଇପାରେ। ଛାତ୍ରମାନେ ସେମାନଙ୍କର ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଏହି ବର୍ଷ ଶିକ୍ଷା ସମ୍ବନ୍ଧରେ ବହୁତ ଶୁଭ ହେବ। ଜାନୁଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ପୁରା ବର୍ଷ କ୍ୟାରିୟର ପାଇଁ ବହୁତ ଭଲ। ଅକ୍ଟୋବରରେ ଯେତେବେଳେ ରାହୁ ମୀନ ଆଡ଼କୁ ଗତି କରିବେ, ସେତେବେଳେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଶୁଭ ରଙ୍ଗ ହଳଦିଆ, ଶୁଭ ରତ୍ନ ପାନା, ଶୁଭ ତିଥି ଦ୍ୱିତୀୟା, ଆରାଧ୍ୟ ଭଗବାନ ଶ୍ରୀ ଗଣେଶ। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ବିଷୟରେ। ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜା ଅର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରନ୍ତୁ। ଏହାକୁ ପାଳନ କଲେ ଆପଣଙ୍କ ଦିନ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2024 ବର୍ଷର ମିଥୁନ ରାଶିର ବାର୍ଷିକ ଭାଗ୍ୟଫଳ ବିଷୟରେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।